ଭୁବନେଶ୍ୱରର ପାଞ୍ଚଟି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। କୋଭିଡ ଆକ୍ରାନ୍ତ ଚିହ୍ନଟ ହେବାରୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଆଚାର୍ଯ୍ୟ ବିହାର ସାଇ ଟେମ୍ପଲ ନିକଟ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିଦିଆଯାଇଛି। ସତ୍ୟନଗର ଏବଂ ବାପୁଜୀ ନଗରର ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ଟଙ୍କପାଣିର ବିଷ୍ଣୁନଗର, ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆମ ପ୍ରତିନିଧି, ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନାଙ୍କ ପାଖକୁ ଆସିବା, କିନ୍ତୁ ପୁନର୍ବାର ଆପଣମାନଙ୍କ ପାଇଁ ସୂଚନା, ଭୁବନେଶ୍ୱର ପାଞ୍ଚଟି ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। କୋଭିଡ ଆକ୍ରାନ୍ତ ଚିହ୍ନଟ ହେବାରୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ଆଚାର୍ଯ୍ୟ ବିହାର ସାଇ ଟେମ୍ପଲ ନିକଟ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ସତ୍ୟନଗର ଏବଂ ବାପୁଜୀ ନଗରର ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ଟଙ୍କପାଣି, ବିଷ୍ଣୁନଗର, ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏ ପାଞ୍ଚଟି ଅଞ୍ଚଳ ଭୁବନେଶ୍ୱରର କଣ୍ଟେନମେଣ୍ଟ ଘୋଷଣା ହୋଇଛି। ବିଏମ୍ସି ତରଫରୁ ଏ ଅଞ୍ଚଳକୁ କଣ୍ଟେନମେଣ୍ଟ ବୋଲି ଘୋଷଣା କରିଦିଆଯାଇଛି। କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ପାଞ୍ଚଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଦିଆଯାଇଛି। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, କେଉଁ କେଉଁ ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବରେ ସେ ଅଞ୍ଚଳର କିଛି ଜାଗାକୁ କଣ୍ଟେନମେଣ୍ଟ କରାଯାଇଛି ନା ସମ୍ପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି, ଏ ବାବଦରେ କ'ଣ ସୂଚନା ରହିଛି ଏବଂ କେତେ ଆକ୍ରାନ୍ତ ଏମିତି ଚିହ୍ନଟ ହେଲେ ଯେ ଶେଷରେ ଏଭଳି ପଦକ୍ଷେପ ନେବା ପାଇଁ ପଡ଼ିଲା, ବିଏମ୍ସିକୁ କଣ୍ଟେନମେଣ୍ଟ ଘୋଷଣା କରାଗଲା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କଣ୍ଟେନମେଣ୍ଟ ବର୍ତ୍ତମାନ ଭୁବନେଶ୍ୱର ପାଇଁ ନୂଆ ନୁହେଁ। ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯେଉଁଭଳି ଧୀରେ ଧୀରେ ଓମିକ୍ରନକୁ ନେଇ ସାରା ଦେଶରେ ଚିନ୍ତା ବଢିଛି ଏବଂ ତାରି ଭିତରେ ଯେତେବେଳେ ଭୁବନେଶ୍ୱରରେ କୌଣସି ଅଞ୍ଚଳରେ ସଂଖ୍ୟାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ ବିଏମସି ତରଫରୁ ସିଲ୍ କରିଦିଆଯାଉଛି, ନଚେତ୍ କଣ୍ଟେନମେଣ୍ଟ ଘୋଷଣା କରାଯାଉଛି। ଗତକାଲି ବି ଯଦି ଆପଣ ଦେଖିବେ, ଭୁବନେଶ୍ୱରର ବାଣୀବିହାରରେ ଥିବା ଡିସିପି କାର୍ଯ୍ୟାଳୟକୁ ମଧ୍ୟ ଗତକାଲି ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଥିଲା। ଏବଂ ଆଜିର ଯାହା ସ୍ଥିତି ରହିଛି ଆପଣଙ୍କୁ କହିପାରିବି, ଆଜି ଭୁବନେଶ୍ୱର ପାଞ୍ଚଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କାରଣ ସେଠାରେ ମାତ୍ରାଧିକ ବା ସଂଖ୍ୟାଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଚାର୍ଯ୍ୟ ବିହାର ସାଇ ଟେମ୍ପଲ ନିକଟ ଅଞ୍ଚଳ, ତା ସଙ୍ଗେ ସଙ୍ଗେ ସତ୍ୟନଗର, ବାପୁଜୀ ନଗରର କିଛି ପର୍ଟିକୁଲାର ଏରିଆ ରହିଛି ଯୋଉଠି ପାଖାପାଖି 3-4ଟି ଘର ରେ କିଛି ଲୋକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ବିଷ୍ଣୁ ନଗର କଥା କୁହନ୍ତୁ ବା ଆଚାର୍ଯ୍ୟ ବିହାର ପାଣିଟାଙ୍କି ଅଞ୍ଚଳ କଥା କୁହନ୍ତୁ, ଏ ପାଞ୍ଚଟି ଜାଗାକୁ ସାଉଥ ଇଷ୍ଟ ଜୋନ୍ ତରଫରୁ ବିଏମସି ସୂଚନା ଦେଇଛନ୍ତି, କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କାରଣ ଏଇ ଅଞ୍ଚଳରେ ମାତ୍ରାଧିକ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବିଏମସି ତରଫରୁ ସୂଚନା ଦିଆଯାଇଛି ଯେ ସେ ଅଞ୍ଚଳରେ ଯେଉଁ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କର ଆବଶ୍ୟକୀୟ ସମସ୍ତ ପଦାର୍ଥ ବା ମୌଳିକ ସୁବିଧା ଯାହା ରହିଛି ବିଏମସି ସେମାନଙ୍କୁ ଯୋଗାଇ ଦେବ। ତେଣୁ ଏଇ ଦୁଇଟି ଦୃଷ୍ଟିକୋଣ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବିଏମସି ତରଫରୁ ପ୍ରିକସନ ନେବା ଆରମ୍ଭ ହୋଇଯାଇଛି, ଚିନ୍ତା ବଢିଛି ଓମିକ୍ରନକୁ ନେଇ ଏବଂ ତାରି ଭିତରେ ସେଇ ସ୍ଥିତିରେ ବିଏମସି ତତ୍ପରତା ପ୍ରକାଶ କରିଛି ଯେଭଳି ମାତ୍ରାଧିକ ଆକ୍ରାନ୍ତ ଯେମିତି ନ ବଢନ୍ତି, ଅର୍ଥାତ୍ ଆପଣଙ୍କୁ କହିପାରିବି ଯେଉଁଠି ସଂଖ୍ୟା ଅଧିକ ନ ବଢେ ତାହାକୁ ଦୃଷ୍ଟିରେ ରଖି ଏଇଭଳି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ସୁନନ୍ଦ।
ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ସୂଚନା।